ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ଶିକ୍ଷା ବିଭାଗ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି, ଯାହାର କି ନୂଆ ନୋଟିସ୍ ବର୍ତ୍ତମାନ ଜାରି ହୋଇଯାଇଛି। ତେବେ ଏଥିରେ ଆପଣଙ୍କର ଉଭୟ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିବ। ତେବେ ଦେଖନ୍ତୁ, ଯଦି ଆପଣ ଏଇଥିରେ ନିଯୁକ୍ତି ପାଆନ୍ତି, ତେବେ ଏଥିରେ ଆପଣ ପ୍ରତି ମାସ 25,620 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ତେବେ ଯଦି ଆପଣଙ୍କର ବୟସ 18 ବର୍ଷରୁ 50 ବର୍ଷ ମଧ୍ୟରେ ରହିଛି, ତେବେ ଆପଣ ଏହି ଜବଟିକୁ ନିଶ୍ଚୟ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହି ଜବଟିକୁ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏହି ଜବଟି ଆପଣଙ୍କର ପରମାନେଣ୍ଟ ପୋଷ୍ଟ ରହିବ କି ନାହିଁ ଓ ଏହାକୁ ଆପ୍ଲାଏ କରିବା ପାଇଁ ହେଲେ କଣ ସବୁ ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକତା ରହିଛି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏହାର ଆପ୍ଲାଏ ପ୍ରୋସେସ, ତାହା ବି ମୁଁ ଏହି ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଏବେଠୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ। କାରଣ ଓଡ଼ିଶାରେ ଯେତେବେଳେ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବର ନୋଟିଫିକେସନ ଆସିଥାଏ, ତାହା ସର୍ବପ୍ରଥମେ ଏହି ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7ଟା ସମୟରେ ଅପଲୋଡ କରାଯାଇଥାଏ। ତେବେ ଡେଲି ଏଭଳି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବର ଇନଫର୍ମେସନ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତାହା ବି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ କିଛି ବି ଭ୍ୟାକେନ୍ସି ଥାଏ, ତେବେ ମୁଁ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ଏବଂ ଦେଖନ୍ତୁ, ଯଦି ଆପଣ ନିଜ ନିଜ ଜିଲ୍ଲାମାନଙ୍କର ଆସୁଥିବା ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବର ଅପଡେଟ୍ ଗୁଡ଼ିକ ଜାଣିବାକୁ ଚାହୁଁଥିଲେ, ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ତେବେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଏହି ଭିଡ଼ିଓର ଡିସ୍କ୍ରିପସନରେ ରହିଛି, ଆପଣ ଜଏନ୍ ହୋଇପାରିବେ। ତେବେ ଚାଲନ୍ତୁ, ଆଉ ଜମାରୁ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତଳକୁ ଟିକେ ସ୍କ୍ରଲ୍ କରିବା। ଏଠି ନମ୍ବର 1 ଅଛି ଅର୍ଗାନାଇଜେସନ, ମାନେ କିଏ ଏଇ ଜବଟିକୁ ଅର୍ଗାନାଇଜ କରୁଛି ନା ଆପଣମାନେ ଏଠି ଦେଖିପାରୁଥିବେ କି ସମଗ୍ର ଶିକ୍ଷା ଏହି ଜବଟିକୁ ଅର୍ଗାନାଇଜ କରୁଛି। ତାପରେ ନମ୍ବର 2 ରେ ଏଇ ଜବଟିର ଟାଇପ ଅଫ ଜବ ରହିବ ଆପଣଙ୍କର ପରମାନେଣ୍ଟ। ତାପରେ ନମ୍ବର 3 ଅଛି କ୍ୟାଟାଗୋରୀ। ନା ଦେଖନ୍ତୁ, ଏଇ ଜବଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ କାଟାଗୋରୀ ଅଣ୍ଡର ହିଁ ଆସୁଛି, ମାନେ ଏଇଟି ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଜବ। ତାପରେ ନମ୍ବର 4, ଏଇ ଜବଟିର ନେମ୍ ଅଫ the post ହେଉଛି। ଦେଖନ୍ତୁ, ଏଥିରେ ବୋଥ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ରହୁଛି। ତେବେ ପୋଷ୍ଟ ଗୁଡ଼ିକ ମଧ୍ୟରେ ମୁଁ ଆଗକୁ ଡିଟେଲ୍ସ ଆଲୋଚନା କରିଛି। ତେବେ ଏବେ ତଳକୁ ଟିକେ ସ୍କ୍ରଲ୍ କରିବା। ଏଠି ନମ୍ବର 5 ରେ ଏଇ ଜବଟିର ଆପ୍ଲିକେସନ ମୋଡ ରହୁଛି ଆପଣଙ୍କର ଅଫଲାଇନ ବା ସ୍ପିଡ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏହାକୁ ଆପଣ ଅଫଲାଇନରେ କିପରି ଆପ୍ଲାଏ କରିପାରିବେ, ତାହାର ଫୁଲ ପ୍ରୋସେସ ମୁଁ ଏଇ ଭିଡ଼ିଓରେ ହିଁ ଆଲୋଚନା କରିଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ କିଛି ଜାଣିପାରିବେ ଏବଂ ବୁଝିପାରିବେ। ତାପରେ ନମ୍ବର 6 ରେ ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ତାପରେ ନମ୍ବର 7 ରେ ଏଇ ଜବର ପ୍ଲେସ୍ ଅଫ ପୋଷ୍ଟିଂ ରହିବ ଆପଣଙ୍କର ଓଡ଼ିଶା। ତାପରେ ନମ୍ବର 8 ଅଛି ଜେଣ୍ଡର। ନା ଦେଖନ୍ତୁ, gender both male and female ବା ଉଭୟ ପୁରୁଷ ଏବଂ ମହିଳା ଏହି ଜବଟିକୁ ଆବେଦନ କରିପାରିବେ। ତାପରେ ତଳକୁ ଟିକେ ସ୍କ୍ରଲ୍ କରିବା। ଏଠି ଏଇ ଜବର ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଇଛି। ନା ଦେଖନ୍ତୁ, ଏହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡି ଷ୍ଟାର୍ଟିଂ ହୋଇଯାଇଛି, ଏବେ ମଧ୍ୟ ଆବେଦନ ଚାଲିଛି ଏବଂ ଏହାର ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 15/9/2025 ବା ଆପଣଙ୍କର ସେପ୍ଟେମ୍ବର ମାସ 15 ତାରିଖ। ତେବେ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି କି ଜମାରୁ ବି ହାତ ଛଡ଼ା ନ କରି ନିଶ୍ଚୟ ଆପଣ ଏହି ଜବଟିକୁ ଆବେଦନ କରନ୍ତୁ, କାରଣ ଏହାର ଆପ୍ଲାଏ ପ୍ରୋସେସ ବି ମୁଁ ଏହି ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଇ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବେ ତଳକୁ ଟିକେ ସ୍କ୍ରଲ୍ କରିବା। ଏଠି ଏହି ଜବଟିକୁ ଆପ୍ଲାଏ କରିବା ପାଇଁ ଏଜ୍ ଲିମିଟ୍ ଅର୍ଥାତ୍ ବୟସ ସୀମା ଦେଇଛି। ନା ଦେଖନ୍ତୁ, ଏଥିରେ ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 35 ବର୍ଷ। ତେବେ ଯଦି ଆପଣଙ୍କର ବୟସ ଏହି ମଧ୍ୟରେ ଆସୁଛି, ତେବେ ଆପଣ ଏହି ଜବଟିକୁ ନିଶ୍ଚୟ ଆବେଦନ କରିପାରିବେ। ଏଥିସହିତ ଆପଣଙ୍କର age relaxation as per government rules ହିସାବରେ ମଧ୍ୟ ଲାଗୁ କରାଯିବ, ଯାହାକି ଆପଣଙ୍କର ଓବିସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 3 ବର୍ଷ ଓ ଏସସି, ଏସଟି, ଏକ୍ସ ଓବିସି ମାନଙ୍କ ପାଇଁ 5 ବର୍ଷ ଏବଂ PWD plus SC and ST ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ ରହୁଛି। ଏବେ ତଳକୁ ଟିକେ ସ୍କ୍ରଲ୍ କରିବା। ଏଠି ଏହି ଜବଟିକୁ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ ଫିସ୍ ଦେଇଛି। ନା ଦେଖନ୍ତୁ, ଯଦି ଆପଣ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍, ଏସସି, ଏସଟି କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ ରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣ ଏହି ଜବଟିକୁ ନିଶ୍ଚୟ ବିନା ମୂଲ୍ୟରେ ହିଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଓଭରଅଲ କହିବାକୁ ଗଲେ ଯେକୌଣସି କ୍ୟାଣ୍ଡିଡେଟ୍ସ ଏହି ଜବଟିକୁ ବିନା ମୂଲ୍ୟରେ ହିଁ ଆବେଦନ କରିପାରିବେ। ତେବେ ଏବେ ତଳକୁ ଟିକେ ସ୍କ୍ରଲ୍ କରିବା। ଏଠି ଏହି ଜବଟିକୁ ଆପ୍ଲାଏ କରିବା ପାଇଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ ଗୁଡ଼ିକ ଦେଇଛି। ନା ଦେଖନ୍ତୁ, ନମ୍ବର 1 ଅଛି all educational qualification certificate and marksheet। ତାପରେ ନମ୍ବର 2 ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟ ସାଇଜର ଫଟୋଗ୍ରାଫ ଆବଶ୍ୟକ। ତାପରେ ନମ୍ବର 3 ଆପଣଙ୍କର valid email ID and mobile number ଆବଶ୍ୟକ। ତାପରେ ନମ୍ବର 4 ଆପଣଙ୍କର କାଷ୍ଟ ସାର୍ଟିଫିକେଟ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ କେବଳ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ ବାଦ ଦେଲା ସମସ୍ତ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମ୍ୟାଣ୍ଡେଟୋରୀ ରହିବ। ତାପରେ ନମ୍ବର 5 ରେ ଆପଣଙ୍କର ସିଗ୍ନେଚରଟି ଆବଶ୍ୟକ। ତାପରେ ନମ୍ବର 6 ରେ ଆଧାର, ଭୋଟର, ପ୍ୟାନ କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟରୁ ଯେକୌଣସି ଗୋଟିଏ ଆଇଡି ପ୍ରୁଫ ଆବଶ୍ୟକ। ତାପରେ ନମ୍ବର 7 ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ହେଉଛି ଏହି ଜବର ଆପ୍ଲିକେସନ ଫର୍ମ। ତ ଦେଖନ୍ତୁ, ଏହାର ଆପ୍ଲିକେସନ ଫର୍ମଟି ଆପଣ କେଉଁଠୁ ପାଇପାରିବେ ଏବଂ ତାହାକୁ ନିର୍ଭୁଲ ଭାବେ ଫିଲ୍ଅପ୍ କରି କେଉଁଠି କଣ ସବମିଟ୍ କରିବେ, ତାହା ବି ମୁଁ ଆଗକୁ ଏହି ଭିଡ଼ିଓରେ ଡିଟେଲରେ ଆଲୋଚନା କରିଛି। ତେବେ ଦେଖନ୍ତୁ, ଏହା ଥିଲା ଏହି ଜବଟିକୁ ଆପ୍ଲାଏ କରିବା ପାଇଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ ଗୁଡ଼ିକ। ଏବେ ତଳକୁ ଟିକେ ସ୍କ୍ରଲ୍ କରିବା। ଏଠି ଏହି ଜବଟିର ମନ୍ଥଲି ସାଲାରୀ ଦେଇଛି। ନା ଆପଣମାନେ ଏଠି ଦେଖିପାରୁଥିବେ କି ଏଥିରେ ଟୋଟାଲ ଆପଣଙ୍କର ପାଞ୍ଚଟି ପୋଷ୍ଟ ରହିଛି ଏବଂ ସବୁ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ସାଲାରୀ ମଧ୍ୟ ରହିଛି। ତେବେ ଦେଖନ୍ତୁ, ଏଥିରେ ଆପଣଙ୍କର ସମସ୍ତ ପାର୍ଟ ଟାଇମ୍ ଟିଚରରେ ସାଲାରୀ ଆପଣଙ୍କର ରହିବ 9075 ଟଙ୍କା ପ୍ରତି ମାସ ଏବଂ ନମ୍ବର 4ରେ ୱାର୍ଡେନ ପୋଷ୍ଟରେ ଯଦି ଆପଣ ନିଯୁକ୍ତି ପାଆନ୍ତି, ତେବେ ଏଥିରେ ଆପଣ ପ୍ରତି ମାସ 25,620 ଟଙ୍କା ସାଲାରୀ ପାଇପାରିବେ। ଏବଂ ନମ୍ବର 5ରେ ଆକାଉଣ୍ଟାଣ୍ଟ ପୋଷ୍ଟରେ ନିଯୁକ୍ତି ପାଇଲେ, ତେବେ ଏଥିରେ ଆପଣ ପ୍ରତି ମାସ 16,637 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ତେବେ ଏହା ଥିଲା ଏହି ଜବ୍ର ସାଲାରୀର ଡିଟେଲ୍ସ। ଏବେ ତଳକୁ ଟିକେ ସ୍କ୍ରଲ୍ କରିବା। ତେବେ ଏଠି ଏହି ଜବ୍ର ପୋଷ୍ଟ ନେମ୍ ଗୁଡ଼ିକ ଦେଇଛି, ଦେଖିପାରୁଥିବେ। ଏଠି ଟୋଟାଲ ଆପଣଙ୍କର ପାଞ୍ଚଟି ପୋଷ୍ଟ ରହିଛି। ନମ୍ବର 1 ଅଛି part time teacher science and mathematics। ତାପରେ ନମ୍ବର 2 ରେ ପାର୍ଟ ଟାଇମ୍ ଟିଚର ଇଂଲିଶ ଏବଂ ନମ୍ବର 3 ରେ ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ। ତାପରେ ନମ୍ବର 4 ରେ ୱାର୍ଡେନ। ତାପରେ ନମ୍ବର 5 ରେ ଆକାଉଣ୍ଟାଣ୍ଟ। ତେବେ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କଣ ସବୁ କ୍ୱାଲିଫିକେସନ ରହିଛି, ତାହା ବି ମୁଁ ଆଗକୁ ଏ ଭିଡ଼ିଓ ଡିଟେଲ ଆଲୋଚନା କରିଦେବି। ତେବେ ଏବେ ତଳକୁ ଟିକେ ସ୍କ୍ରଲ୍ କରିବା। ଏଠି ଏଇ ଜବ୍ର ସିଲେକ୍ସନ ପ୍ରୋସେସ ଦେଇଛି। ନା ଦେଖନ୍ତୁ, ନମ୍ବର 1 ଅଛି ରାଇଟେନ୍ ଟେଷ୍ଟ। ଦେଖନ୍ତୁ, ରାଇଟେନ୍ ଟେଷ୍ଟ କେବଳ ଆପଣଙ୍କର ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହିବ। ତାପରେ ନମ୍ବର 2 ରେ ଆପଣଙ୍କର ଭାଇବା ଟେଷ୍ଟ ରହିବ, ଯାହାକି ଆପଣଙ୍କର କେବଳ ୱାର୍ଡେନ ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ଏବଂ ନମ୍ବର 3 ଅର୍ଥାତ୍ ସବା ଶେଷରେ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ଭେରିଫାଏ କରାଯିବ। ତେବେ ଏହି ତିନୋଟି ପ୍ରୋସେସ କମ୍ପ୍ଲିଟ୍ ହୋଇସାରିବା ପରେ ଆପଣ ଏଇଥିରେ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ଏହା ତ ଥିଲା ସବୁ ବେସିକ ଇନଫର୍ମେସନ ଏହି ଜବ୍ ଆବାଉଟରେ। ତ ଏବେ ଚାଲନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ।
ତେବେ ଦେଖନ୍ତୁ, ଏଇ ଯେଉଁ ପିଡିଏଫ୍ଟା ଆପଣମାନେ ଦେଖୁଛନ୍ତି, ଏହା ହେଉଛି ଏଇ ଜବ୍ର ନୋଟିଫିକେସନ୍ ପିଡିଏଫ୍। ତେବେ ମୁଁ ଏଇ ପିଡିଏଫ୍ଟି କେଉଁଠୁ ପାଇଲି ଏବଂ ଆପଣ ଏଇ ପିଡିଏଫ୍ଟି କେଉଁଠୁ ପାଇପାରିବେ, ତାହା ବି ମୁଁ ଏଇ ଭିଡ଼ିଓର ଆଗକୁ ଜଣାଇବି। ଦେଖିପାରୁଥିବେ କ'ଣ ଲେଖା ହେଇଛି, ସମଗ୍ର ଶିକ୍ଷାକୁ ଅର୍ଗାନାଇଜ୍ କରୁଛି। ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ସମଗ୍ର ଶିକ୍ଷା କେଉଁଝର ଏହାକୁ ଅର୍ଗାନାଇଜ୍ କରୁଛି। ତ ବହୁତ ଲୋକଙ୍କୁ ଏଇ ଡାଉଟ୍ ଲାଗୁଥିବ କି କେଉଁଝର ତ ଅର୍ଗାନାଇଜ୍ କରୁଛି, ଆମେ କ'ଣ ଆପ୍ଲାଏ କରିପାରିବୁ? ହଁ, ଏଇଟା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ, 14/8/2025ରେ ଏଟାକୁ ରିଲିଜ୍ କରାଯାଇଥିଲା ବା ଏଇ ନୋଟିଫିକେସନ୍ ପିଡିଏଫ୍ଟିକୁ। ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ ସର୍ବପ୍ରଥମେ ଏଇ ଜବ୍ର ନୋଟିଫିକେସନ୍ ପିଡିଏଫ୍କୁ ଚେକ୍ଆଉଟ୍ କରିନେବେ ଭଲ ଭାବରେ। ଦେନ୍ ଯଦି କିଛି ଏକ୍ସଟ୍ରା ଡାଉଟ୍ ଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଦେଖିପାରୁଥିବେ, ରେଜିଷ୍ଟର ପୋଷ୍ଟ ସ୍ପିଡ୍ ପୋଷ୍ଟ ଜରିଆରେ ହିଁ ଆପଣ ଏହାକୁ ଆପ୍ଲାଏ କରିପାରିବେ। କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଦେଖିପାରୁଥିବେ, ଏଠି ରହିଛି ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି, ଆପଣଙ୍କର ସାଲାରୀ ରିଗାର୍ଡ଼ିଂ ଏଠି ସବୁ କିଛି ମେନସନ୍ ରହିଛି। ଆପଣଙ୍କର ଯାହା ବି ଡାଉଟ୍ ଆପଣ ଏଠୁ କ୍ଲିୟର ମଧ୍ୟ କରିପାରିବେ। ଦେଖିପାରୁଥିବେ, ଭ୍ୟାକେନ୍ସି ଡିଟେଲ୍ସ ସବୁ କିଛି ଏଠି ମେନସନ୍ ରହିଛି। ତାପରେ ଆସିଯିବେ 4 ନମ୍ବର ପେଜ୍କୁ। ଏଇଠୁ ହିଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଷ୍ଟାର୍ଟ ହେଉଛି। ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଏକଦମ ନିର୍ଭୁଲ ଭାବେ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରି କେଉଁଠି କ'ଣ ସବମିଟ୍ କରିବେ, କେମିତି ଆପଣ ଆପ୍ଲାଏ କରିପାରିବେ, ତା ବି ମୁଁ ଡିଟେଲ୍ ଆଗକୁ କହିଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ ଫିଲ୍ଅପ୍ ପ୍ରୋସେସ୍ ଯେଉଁଭଳି ପ୍ରୋସେସ୍ ବତାଉଛି, ଆପଣ ଠିକ୍ ସେଇଭଳି ଫିଲ୍ଅପ୍ କରିନେବେ, ନଚେତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇଯିବ। ତ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଦେଖିପାରୁଥିବେ, ଏଠି ଆପ୍ଲିକେସନ୍ ଫର୍ମଟି ଲେଖା ହୋଇଛି। ତ ସର୍ବପ୍ରଥମେ କ'ଣ କରିବେ? ଏଟାକୁ ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଏଠି ଆପଣ ପାସପୋର୍ଟ ସାଇଜର ଫଟୋଗ୍ରାଫ ଲଗାଇ ନେବେ। ତାପରେ ଏଠି ଲେଖା ହେଇଛି application for the post of ମାନେ କେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ସେ ପୋଷ୍ଟ ନେମ୍ଟିକୁ ଲେଖିବେ। ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓରେ ପାଞ୍ଚଟି ପୋଷ୍ଟ ବିଷୟରେ ଆଲୋଚନା କରିଛି। ଆପଣ ଯେଉଁ ପୋଷ୍ଟ ଆପ୍ଲାଏ ଏଲିଜିବଲ୍ ହେଉଛନ୍ତି, ତ ସେଇ ପୋଷ୍ଟ ନେମ୍ଟିକୁ ମେନସନ୍ କରିପାରିବେ। ତାପରେ ନମ୍ବର 1 ଅଛି ଫୁଲ୍ ନେମ୍। ଆପଣଙ୍କର ଫୁଲ୍ ନେମ୍ ଏଠି କ୍ୟାପିଟାଲ ଲେଟର ବା ବ୍ଲକ୍ ଲେଟର ୟୁଜ୍ କରିକି ଲେଖିବେ। ସବୁ କିଛି ଟୋଟାଲ ଆପଣ ଏକୁ କ୍ୟାପିଟାଲ ଲେଟର ୟୁଜ୍ କରିକି ଲେଖିବେ। ତାପରେ ନମ୍ବର 2 ଅଛି ଫାଦର ନେମ୍ ବା ଆପଣଙ୍କର ହଜବେଣ୍ଡ। ଯଦି ଆପଣ ମ୍ୟାରିଡ୍ ଅଛନ୍ତି, ତ ହଜବେଣ୍ଡ ନେମ୍ ଏଠି ଫିଲ୍ଅପ୍ କରିପାରିବେ, ଆଇଦର ଫାଦରଙ୍କ ନେମ୍ ଏଠି ଫିଲ୍ଅପ୍ କରିପାରିବେ। ତାପରେ ନମ୍ବର 3 ଅଛି କ'ଣ? Permanent address. Permanent address ତ କ'ଣ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ଭିଲେଜ, ଜିପିଓ ଆଉ ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍, ପୋଷ୍ଟ, ପିନ୍ ଏଗୁଡ଼ା ସବୁ ଫିଲ୍ଅପ୍ କରିନେବେ। ତାପରେ ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ଅଛି, ଇମେଲ୍ ଆଇଡି। ଏଠି କଣ୍ଟାକ୍ଟ ନମ୍ବର ଆଣ୍ଡ ଇମେଲ୍ ଆଇଡିକୁ ନିର୍ଭୁଲ ଭାବେ ଫିଲ୍ଅପ୍ କରିପାରିବେ। ଓକେ, ଭୁଲ କରିବେନି, ନଚେତ ଆପଣ ହିଁ ହଇରାଣ ହେବେ। ଇମେଲ୍ ଆଇଡି, ମୋବାଇଲ ନମ୍ବର ଜମାରୁ ବି ତ୍ରୁଟି କରିବେନି। ଦେଖିପାରୁଥିବେ, ଏଠି ଅଛି ନମ୍ବର 4ରେ ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍ ବା ଆଉ ଗୋଟେ ଯଦି ଆପଣ ଯେଉଁ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯାହାକୁ କୁହନ୍ତି, ତ ସେଇଟା ଆପଣ ଏଠି ଫିଲ୍ଅପ୍ କରିପାରିବେ। ଏଠି ବି ସେମ୍ ଆଡ୍ରେସ୍ ରହିଛି। ଯଦି ଆପଣଙ୍କର ଦୁଇଟି ଆଡ୍ରେସ୍ ସେମ୍ ଥାଏ, ତ ସେମ୍ ବି ମଧ୍ୟ ଦୁଇଟି ଜାଗାରେ ଫିଲ୍ଅପ୍ ମଧ୍ୟ କରିପାରିବେ। ଆଉ ଥରେ ଏଠି ଇମେଲ୍ ଆଇଡି ଆଉ ଆପଣଙ୍କର କଣ୍ଟାକ୍ଟ ନମ୍ବରଟିକୁ ଫିଲ୍ଅପ୍ କରିପାରିବେ। ତାପରେ ନମ୍ବର 5 ଅଛି ସେକ୍ସ। ଆପଣ ମେଲ୍ କି ଫିମେଲ୍ ଆପଣ ନିଜ ହିସାବରେ ଫିଲ୍ଅପ୍ କରିପାରିବେ। ତାପରେ ନମ୍ବର 6 ଅଛି ମ୍ୟାରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ଆପଣ ସେଇଟା ନିଜ ହିସାବରେ ଫିଲ୍ଅପ୍ କରିପାରିବେ। ତାପରେ ନମ୍ବର 7 ଅଛି କ'ଣ? ଡେଟ୍ ଅଫ୍ ବାର୍ଥ ବା ଆପଣଙ୍କର ଜନ୍ମ ତାରିଖ। ତ ଏଠି ଆପଣ ଫିଲ୍ଅପ୍ କରିପାରିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଫିଲ୍ଅପ୍ କରିପାରିବେ ଆଉ ଏଜ୍ ଏଠି ସାଇଡ଼ରେ ଲେଖିପାରିବେ। ଏଠି ଲେଖିପାରୁଥିବେ, ଏଠି ଏଜ୍ ମଧ୍ୟ ହେଇଛି, ଏଠି ଆପଣ ଏଜ୍ ମଧ୍ୟ ମେନସନ୍ କରିପାରିବେ। ତାପରେ ନମ୍ବର 9 ଅଛି ଏଜୁକେସନାଲ କ୍ୱାଲିଫିକେସନ୍ ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ଆବଶ୍ୟକତା ରହିଛି। ଏଠି ଆପଣ ଏ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଯାହା ବି ରହିଛି, ଆପଣ ଏ ଟେବୁଲ ମାଧ୍ୟମରେ ଫିଲ୍ଅପ୍ କରିବେ। କେମିତି କ'ଣ ଫିଲ୍ଅପ୍ କରିବେ, ଗୋଟିଏ ଏକ୍ଜାମ୍ପଲ୍ ଦେଇକି ବୁଝି ଦେଉଛି। HSC ବା ଆପଣଙ୍କର 10th। ତ ଯଦି ଆପଣ କେବଳ ଦଶମ ବି ପାସ୍ କରୁଛନ୍ତି, ସେଇଟା ଆପଣ କେମିତି ଫିଲ୍ଅପ୍ କରିବେ? ତ ଯଦି ଆପଣଙ୍କର ଏକ୍ସଟ୍ରା କ୍ୱାଲିଫିକେସନ୍ କିଛି ଥାଏ, ତ ସେଗୁଡ଼ିକ ଆପଣ କେମିତି ଫିଲ୍ଅପ୍ କରିନେବେ ସେଇ ହିସାବରେ। ଦେଖିପାରୁଥିବେ, ଏଠି ଅଛି ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟି ବୋଲି। ତ 10th ଆପଣଙ୍କର BSE under ଆସେ, ଏଠି ଆପଣ BSE ବୋଲି ଫିଲ୍ଅପ୍ କରିପାରିବେ। ତାପରେ ଇୟର ଅଫ୍ ପାସିଂ ହେଇଛି। ଇୟର ଅଫ୍ ପାସିଂ ଆପଣ ଯେଉଁ ବର୍ଷ 10th pass କରିଥିବେ, ସେଇ ମସିହାଟିକୁ ଲେଖିନେବେ। ତାପରେ ଟୋଟାଲ ମାର୍କ ଜାଗାରେ ଆପଣ କେତେ 600 ମାର୍କର ଏକ୍ଜାମ୍ ଦେଇଥିବେ, ତ 600 ବୋଲି ଲେଖିପାରିବେ। ତାପରେ ମାର୍କ ସିକ୍ୟୁର୍ଡ ଜାଗାରେ 600ରୁ ଆପଣ ଯେତିକି ମାର୍କ ରଖିଥିବେ, ସେଇ ମାର୍କଟିକୁ ଲେଖିବେ। ତାପରେ ଦେଖିପାରୁଥିବେ, ମାର୍କ ସିକ୍ୟୁର୍ଡ ଆପଣଙ୍କର ଯଦି କିଛି ଏକ୍ସଟ୍ରା ଥାଏ, ସେଇଟା ଆପଣ ଫିଲ୍ଅପ୍ କରିପାରିବେ। ପରସେଣ୍ଟେଜ ଅଫ୍ ମାର୍କ ଜାଗାରେ ଆପଣଙ୍କର ମାର୍କ ଯେତିକି ପରସେଣ୍ଟେଜ ହେଲା, ତ ସେଠିକୁ ଆପଣ ଫିଲ୍ଅପ୍ କରିବେ। ଏଠି ରିମାର୍କ ଫିଲ୍ଅପ୍ କରିନେବେ। ତ ସେଇ ହିସାବରେ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଇ ବୁଝେଇଲି, HSC ବା 10th, ଆପଣଙ୍କର +2, +3, B.Ed, ଯଦି ଆପଣଙ୍କର କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଥାଏ, ସେଗୁଡ଼ା ମଧ୍ୟ ଫିଲ୍ଅପ୍ କରିପାରିବେ ସେଇ ହିସାବରେ। ତାପରେ ଦେଖିବା କ'ଣ ରହିଛି ନା ଏକ୍ସପିରିଏନ୍ସ ଅଛି। ଏକ୍ସପିରିଏନ୍ସ ଯଦି ଆପଣଙ୍କର ଏ ରିଗାର୍ଡ଼ିଂ କିଛି ଏକ୍ସପିରିଏନ୍ସ ଥାଏ, ତେବେ ଆପଣ ଏଠୁ ଟେବୁଲଟିକୁ ଫିଲ୍ଅପ୍ କରିପାରିବେ, ଆଇଦର ଏଟାକୁ ବ୍ଲାଙ୍କ ମଧ୍ୟ ଛାଡ଼ିପାରିବେ। ତାପରେ ଦେଖିପାରୁଥିବେ, ନମ୍ବର 11 ସବୁ କିଛି ଡକ୍ୟୁମେଣ୍ଟ ଦେଇଛି। ଅଲରେଡ଼ି ମୁଁ ଡକ୍ୟୁମେଣ୍ଟ ବି ଆଲୋଚନା କରିଥିଲି, ତ ଏଠୁ ବି ମଧ୍ୟ ଚେକ୍ଆଉଟ୍ ଆପଣ କରିପାରିବେ। ତାପରେ ଦେଖିପାରୁଥିବେ ଡିକ୍ଲାରେସନ୍ ଫର୍ମ। ତ ଡିକ୍ଲାରେସନ୍ ଫର୍ମକୁ କେମିତି କ'ଣ ଫିଲ୍ଅପ୍ କରିବେ ନା ସିମ୍ପଲି ଆପଣଙ୍କୁ ଏଠି ପ୍ଲେସ୍ ଆଉ ଡେଟ୍ ଦେଇଛି, ଏଠି ପ୍ଲେସ୍ ଫିଲ୍ଅପ୍ କରିବେ। ଏଠି ଡେଟ୍, ଯେଉଁ ଡେଟ୍ ଆପଣ ସବମିଟ୍ କରୁଛନ୍ତି, ସେଇ ଡେଟ୍ଟିକୁ ଫିଲ୍ଅପ୍ କରିବେ। ତାପରେ ଫୁଲ୍ ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍ ସେଠି ଲେଖା ହେଇଛି, ତ ଆପଣ ଏଠି ଆପଣଙ୍କର ନାମ ପୁରା ସିଗ୍ନେଚର କରିନେବେ ଭଲ ଭାବରେ। ତାପରେ ଏଇଭଳି ମୁଁ ଆପଣଙ୍କୁ ଯେଉଁଭଳି ପ୍ରୋସେସ୍ ବୋଲତେ ଆପଣ ଠିକ୍ ସେଇଭଳି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କେଉଁଠି କ'ଣ ଏଇଟା ସବମିଟ୍ କରିବେ ନା ଆପଣଙ୍କର ଯେଉଁ ପୋଷ୍ଟାଲ ଜରିଆରେ, କାହିଁକିନା ଏହାର ରହୁଛି register post, speed post ଜରିଆରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ, ସବୁ କିଛି ମେନସନ୍ ରହିଛି, ଏଠୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଯଦି ଏହାକୁ ଅର୍ଗାନାଇଜ୍ କରୁଛି କିଏ ନା କେଉଁଝର ଏହାକୁ ଅର୍ଗାନାଇଜ୍ କରୁଛି, ତ ଆପଣଙ୍କୁ ସେଇ ପୋଷ୍ଟାଲ ଆଡ୍ରେସ୍ ହିଁ ସେଣ୍ଡ କରିବା ପାଇଁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ନଚେତ ଆପଣଙ୍କର ଦେଖିପାରୁଥିବେ, ଇମେଲ୍ ଆଇଡି ଦେଇଛି, ଏଠି ଜୁମ୍ କରି ଦେଖିପାରୁଥିବେ, ଏଠି ଇମେଲ୍ ଆଇଡି ଦେଇଛି ନା ନାହିଁ? ତ ଏହି ଇମେଲ୍ ଆଇଡିରେ ମଧ୍ୟ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପଠାଇ ପାରିବେ। ଓକେ, ଦେଖିପାରୁଥିବେ, ଏଠି ଇମେଲ୍ ଆଇଡି ମଧ୍ୟ ଦେଇଛି। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଜବ୍ ଆବାଉଟ୍ରେ ଯାହା ବି ଇନଫର୍ମେସନ୍ ଥିଲା, ମୁଁ ଏ ଭିଡ଼ିଓରେ କଭର କରିଛି। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏଇଟାକୁ ଆପଣ କେଉଁଠୁ ପାଇପାରିବେ? ଏ ନୋଟିଫିକେସନ୍ ପିଡିଏଫ୍ଟା ଆପଣ କେଉଁଠୁ ପାଇପାରିବେ? ଏ ଦେଖନ୍ତୁ, ଏଇ ପିଡିଏଫ୍ଟା ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ହିଁ ପାଇପାରିବେ। ତ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ରହିଛି। ଟେଲିଗ୍ରାମ ହ୍ୱାଟ୍ସଆପ୍ରେ ଜଏନ୍ ହୋଇଯିବେ। ଡେଲି ବେସିସ୍ରେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ଆସିଥାଏ, ମୁଁ ସେଠି ସବୁ ଅପଲୋଡ଼ କରିଥାଏ, ଆପଣ ସର୍ବପ୍ରଥମ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ସେଇଠୁ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗଲା ପରେ ଆପଣ ଏଇ ଜବ୍ଟା ନୋଟିଫିକେସନ୍ ପିଡିଏଫ୍ଟାକୁ ଭଲ ଭାବରେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ କରିନେବେ। କେବଳ କ'ଣ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରି ଭଲ ଭାବରେ ଫିଲ୍ଅପ୍ କରି ସବମିଟ୍ କରିପାରିବେ। ତେବେ I Hope କି ଏଇ ଜବ୍ ଆବାଉଟ୍ରେ ଯାହା ବି ଇନଫର୍ମେସନ୍ ଥିଲା, ମୁଁ ଭିଡ଼ିଓରେ କଭର କରିଛି। ତେବେ ଯଦି କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତାହା ବି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ କିଛି ବି ଭ୍ୟାକେନ୍ସି ଥାଏ, ତେବେ ମୁଁ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ତେବେ ବହୁତ ଲୋକ କମେଣ୍ଟ କରିଥିଲେ ବି କେଉଁଝର ଡିଷ୍ଟ୍ରିକ୍ଟ, ବହୁତ ଲୋକ କମେଣ୍ଟ କରିଥିଲେ, ତ କେଉଁଝର ଏଠି ଭ୍ୟାକେନ୍ସି ବାହାରିଥିଲା। ତ ଏଇଟା ଅଲ୍ ଓଡ଼ିଶା ପାଇଁ ମଧ୍ୟ ରହୁଛି। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।